ସନ୍ତାନ ସୁଖ ପାଇବେ କେମିତି? ଯେଉଁ ଘରେ ଲକ୍ଷ୍ମୀ ଗଣେଶ ପୂଜା ହୁଏ, ସେ ଘରେ ସନ୍ତାନ ସୁଖ ମିଳେ। ଯଦି ସନ୍ତାନକୁ ନେଇକି ପୀଡ଼ା ପାଉଛନ୍ତି ଆପଣ, ସନ୍ତାନ ସମ୍ବନ୍ଧିତ ଯେକୌଣସି ପ୍ରକାର କଷ୍ଟ ମିଳୁଛି, ଏଥିରୁ ବାହାରିବା ପାଇଁକି ଆପଣ ଲକ୍ଷ୍ମୀ ଗଣେଶକୁ ପୂଜା କରନ୍ତୁ। ଆପଣଙ୍କ ଘରରେ ସୁଖ ଶାନ୍ତି ସନ୍ତାନ ସମ୍ବନ୍ଧିତ ନିଶ୍ଚୟ ମିଳିବ। ଧନ ବି ପ୍ରାପ୍ତି ହେଇଥାଏ, କିନ୍ତୁ ସନ୍ତାନ ସୁଖ ମିଳିଥାଏ। ଏହାକୁ ନେଇକି ଏକ ସୁନ୍ଦର କଥା ମୁଁ ଆପଣଙ୍କୁ କହିବି। ଥରେ ମା ଲକ୍ଷ୍ମୀ ଗର୍ବର ସହିତ କହିଲେ ଯେ, ନାରାୟଣଙ୍କୁ କହିଲେ ଯେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଧନ ସମ୍ପତ୍ତି ମୋ ପାଖରେ ଅଛି। ନାରାୟଣ ଅହଙ୍କାରକୁ ସହିପାରନ୍ତି ନାହିଁ। ଲକ୍ଷ୍ମୀ ମାଙ୍କୁ କହିଲେ ଯେ ସମସ୍ତ ଧନ ସମ୍ପତ୍ତି ଅଛି, କିନ୍ତୁ ସନ୍ତାନ ଧନ ନାହିଁ ତୁମ ପାଖରେ। ଲକ୍ଷ୍ମୀ ମାଙ୍କର ଅହଙ୍କାର ଭଗ୍ନ ହେଲା। ଲକ୍ଷ୍ମୀ ମା ଦୁଃଖୀ ହେଇଗଲେ। ମା ଲକ୍ଷ୍ମୀ କ'ଣ କଲେ? ଚିନ୍ତା କଲେ ଯେ ସନ୍ତାନ ପ୍ରାପ୍ତି ପାଇଁକି। ସେଥିପାଇଁକି ମା ଲକ୍ଷ୍ମୀ ମା ପାର୍ବତୀଙ୍କ ପାଖକୁ ଗଲେ, କହିଲେ ଯେ ଗଣେଶଙ୍କୁ ମୁଁ ମାନସ ପୁତ୍ର ରୂପରେ ରଖିବି, ମୋତେ କିଛି ଦିନ ପାଇଁକି ଦିଅ, ମୁଁ ତାଙ୍କୁ ବହୁତ କେୟାର ନେବି, ରଖିବି। କିନ୍ତୁ ମା ପାର୍ବତୀ ଭରସା ବିଶ୍ୱାସ କଲେନି। କହିଲେ ତୁମେ ଚଞ୍ଚଳା, ତୁମେ ଚାରିଆଡ଼କୁ ଯାଅ ବୁଲ, ମୋ ସନ୍ତାନର କେୟାର କିଏ ନେବ? ଲକ୍ଷ୍ମୀ ମା ତାଙ୍କୁ କଥା ଦେଲେ ଯେ ମୁଁ ଯୁଆଡ଼କୁ ଯାଏ ମୁଁ ଗଣେଶକୁ ମୋ ପାଖରେ ରଖିବି, ନେଇକି ଯିବି, ବହୁତ କେୟାର ନେବି। ତାପରେ ଯେତେବେଳେ ଗଣେଶଙ୍କୁ ସେ ଦେଲେ, ତେଣୁ ଗଣେଶ ହେଉଛନ୍ତି ପାଳିତ ପୁତ୍ର ମା ଲକ୍ଷ୍ମୀଙ୍କର। କାଳୀ ପୂଜାରେ ଲକ୍ଷ୍ମୀ ଗଣେଶ ପୂଜା ହୁଏ। କୌଣସି ଅଫିସରେ, କୌଣସି ବିଜନେସ୍ ସ୍ଥଳରେ ଲକ୍ଷ୍ମୀ ଗଣେଶ ପୂଜା ହୁଏ। ଯେତେବେଳେ ଲକ୍ଷ୍ମୀ ଗଣେଶକୁ ପୂଜା କରିବେ, ଆପଣଙ୍କୁ ଧନ ଆଉ ସମ୍ପୂର୍ଣ୍ଣ ସୁଖ ମିଳିବ। କାହିଁକିନା ଧନ ସୁଖ କେବଳ ସୁଖ ନୁହେଁ, ସନ୍ତାନ ସୁଖ ବି ସୁଖ, ପରିବାର ସୁଖ ବି ସୁଖ ଥାଏ। ତେଣୁ ଲକ୍ଷ୍ମୀ ଗଣେଶକୁ ପୂଜା କଲେ ଆପଣଙ୍କୁ ସନ୍ତାନ ସୁଖ ମିଳିଯିବ। ମା ଲକ୍ଷ୍ମୀ ଗଣେଶଙ୍କୁ ବହୁତ ପାଳିତ ପୁତ୍ର ରୂପରେ ମଧ୍ୟ ବହୁତ ସ୍ନେହରେ ପୂଜା କରନ୍ତି, ଯୁଆଡ଼େ ଯାଆନ୍ତି ନେଇକି ଯାଆନ୍ତି। ଲକ୍ଷ୍ମୀ ଗଣେଶ ସେଥିପାଇଁକି ପୂଜା ହୁଏ। ଆପଣ ଲକ୍ଷ୍ମୀ କୁହନ୍ତି ଚଞ୍ଚଳା ନା, ଆଜି ଅଛି ଆମ ପାଖରେ ସମ୍ପତ୍ତି ଧନ, କାଲି ନଥିବ, କିନ୍ତୁ ଗଣେଶଙ୍କୁ ପୂଜା କରିଦେଲେ କେଉଁ ବାଟରେ କେମିତି ବି ପୁଣି ଆସିଯିବ। ଆପଣ ମାଙ୍କର ଆଶୀର୍ବାଦ ପାଇବା ପାଇଁକି ଆପଣ ଯେଉଁ ଆପଣଙ୍କର ଯେଉଁ ରାଶି ସେଇ ଅନୁସାରେ ଲକ୍ଷ୍ମୀ ଗଣେଶ ରଖନ୍ତୁ। ଆପଣଙ୍କର ରାଶି ଅନୁସାରେ ତମ୍ବାର ରଖିପାରିବେ, ମାଟିର ରଖିପାରିବେ, ରୂପାର ରଖିପାରିବେ, ସୁନାର ରଖିପାରିବେ। ଆର ମଧ୍ୟ ବହୁତ ପ୍ରଭାବ ପଡ଼ିଥାଏ। ଆପଣ ପଥରର ବି ରଖିପାରିବେ। ଆପଣଙ୍କର ଶୁଭ ଧାତୁ ଆଉ ଅନୁସାରେ ଆପଣ ଶୁଭ ଦିନରେ, ଏକଦମ ଶୁଭ ଦିନରେ କାଳୀ ପୂଜାରେ ପୂଜା ହେଇଯାଇଥାଏ। ନହେଲେ ଶୁକ୍ଳପକ୍ଷରେ ଆପଣ ଶୁକ୍ଳପକ୍ଷ ଚତୁର୍ଥୀରେ ଲକ୍ଷ୍ମୀ ଗଣେଶ ପୂଜା କଲେ ଆପଣଙ୍କ ଘରରେ ସୁଖ ଶାନ୍ତି ଆସିବ।